ଇଏ ହେଉଛି ମାଆଙ୍କର ମନ୍ଦିର, ମା ପଥରାସେନୀ ମନ୍ଦିର। ଆପଣ ଦେଖୁଛନ୍ତି, ଖୁବ୍ ଭବ୍ୟ ମନ୍ଦିର। କିନ୍ତୁ ଆଜି ପାଖାପାଖି ସକାଳୁ ଖୋଲା ଥିଲା ଏବଂ ଯେହେତୁ ଦର୍ଶନ ପାଇଁ ଭକ୍ତ ଆଜି ବହୁତ କମ୍।
ଆଜି ଆପଣମାନେ ଦେଖିପାରିବେ ଆମର ଏଇ ବ୍ଲଗିଂ ଭିଡ଼ିଓରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମହାନଦୀ କୂଳରେ ଥିବା ମା ପଥରାସେନୀ ପୀଠ। ଆମେ ପଥରାସେନୀ ପୀଠକୁ ଯାଉଛୁ ଏବଂ ସବିଶେଷ ଭିଡ଼ିଓ ଆପଣ ଦେଖିପାରିବେ। ଆମେ ରାସ୍ତାରେ ଅଛୁ। କାଁ ହେଲା, ଶୁଖିଗଲ? ଶୁଖିଗଲ କେନ୍ତା? ଇଏ ହେଉଛି ପଥରାସେନୀଙ୍କ ରାସ୍ତା। ଇଏ ହେଉଛି ବାଞ୍ଜିପଲ୍ଲୀ ଗ୍ରାମ, ୟା ପରେ ପରେ ଦୁଦୁଖାର ଗ୍ରାମ, ତାପରେ ହେଇଯିବ ଜାମପାଲି ଗ୍ରାମ, ତାପରେ ପହଞ୍ଚିଯିବ ପଥରାସେନୀ, ମା ପଥରାସେନୀ ପୀଠ। ରାସ୍ତା ଭଲ ଅଛି, କିଛି ଖରାପ ବି ଅଛି। ମା ପଥରସେନୀ ପୀଠ ମାତ୍ର ଅଳ୍ପ ସମୟ, ମାତ୍ର ଅଧ କିଲୋମିଟର ରହିଲା। ଆପଣ ଯେଉଁ ରାସ୍ତାରେ ଆପଣ ଦେଖୁଛନ୍ତି, ରାସ୍ତା ଭଲ ଅଛି, କିନ୍ତୁ ଆଗରୁ ଯେହେତୁ ରାସ୍ତା କାମ ଚାଲିଛି, ତା ଭଲ ନଥିଲା, କିନ୍ତୁ ରାସ୍ତା କାମ ଚାଲିଛି। ଆପଣ ଟିକେ ଟିକେ ଦେଖିପାରୁଥିବେ ବର୍ତ୍ତମାନ ମହାନଦୀର ଦୃଶ୍ୟ। ମା ପଥରସେନୀ ଯଦି ଦୟା ନ କରିବେ, ଆପଣ ପଥରସେନୀଙ୍କ ଦର୍ଶନ ବି କରିପାରିବେ ନାହିଁ। ଆମ ଘର ପାଖାପାଖି ଏଠୁ ବେଶୀ ଦୂର ନୁହଁ, 10 କିଲୋମିଟର, ତଥାପି ଆମେ ଦର୍ଶନ କରିପାରୁନୁ। କିନ୍ତୁ ଆଜି ଯେହେତୁ ମାଆଙ୍କର ଡାକରା ହେଇଛି, ଭାବି ନିଅନ୍ତୁ ମାଆଙ୍କ ଦର୍ଶନ କରିବି ଏବଂ ମହାନଦୀର ଭ୍ୟୁଜ୍ ମଧ୍ୟ ଆପଣ ଦେଖିପାରିବେ। ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ ଏବଂ ଯଦି ଆମେ ଭାରତର କହିବା, ଭାରତର ଦ୍ୱିତୀୟ ବଡ଼ ନଦୀ ହେଉଛି ଏଇ ମହାନଦୀ।
ଇଏ ହେଉଛି ମା ପଥରାସନୀ ମନ୍ଦିର, ବହୁତ ପୁରୁଣା ମନ୍ଦିର। ମୁଁ ଯେହେତୁ ସକାଳୁ ଆସିଛି, ବର୍ତ୍ତମାନ ମାଙ୍କ ଦ୍ୱାର ଖୋଲା ହେଇନି। ଖୋଲିଲା ପରେ ନିଶ୍ଚିତ ଭାବରେ ଭିଜୁଆଲ ଭିତରର ମାଙ୍କ ମୂର୍ତ୍ତି ଆପଣଙ୍କୁ ଦେଖାଇଦେବି। ଏପଟେ ଆହୁରି ମନ୍ଦିର ଗୁଡ଼ାକ ଅଛି, ପାଖାପାଖି 3-4ଟି ମନ୍ଦିର। ଯେହେତୁ ବର୍ଷା ଦିନ, ବର୍ତ୍ତମାନ ଭିଡ଼ ସଂଖ୍ୟା କମ୍ ରହିଛି। ଆଉ ପାଖାପାଖି ଗୋଟେ ମାସ ପରେ ଭିଡ଼ ବଢ଼ିବ। ଇଏ ଦେବଦେବ ମହାଦେବଙ୍କ ମନ୍ଦିର। ପାଖାପାଖି 5-6ଟି ମନ୍ଦିର ଏହି ପରିସରରେ ଅଛି ଏବଂ ସବୁ ମହାନଦୀ କୂଳରେ ଅଛି। ଖୁବ୍ ସୁନ୍ଦର ମନ୍ଦିର, ଆପଣ ଦେଖନ୍ତୁ, ଛୋଟ ହେଲେ ମଧ୍ୟ। ଆପଣ ଏଇଠୁ ହିଁ ମହାନଦୀ ଦେଖିପାରିବେ। ଦେଖନ୍ତୁ ମହାନଦୀର ଦୃଶ୍ୟ କିଭଳି ରହିଛି। ମହାନଦୀର ପାଣି ଆହୁରି ବଢ଼ିବ, କିନ୍ତୁ ବର୍ତ୍ତମାନ ମଧ୍ୟ ପରିବେଶ ବି ଖୁବ୍ ସୁନ୍ଦର ରହିଛି। ସବୁଜ ପରିବେଶ, ସମ୍ପୂର୍ଣ୍ଣ ସବୁଜ ବନାନୀ ପରିବେଶ। ଗୋଟିଏ ପଟେ ମହାନଦୀ, ଅନ୍ୟ ପଟେ ପାହାଡ଼ ଏବଂ ମଝି ଅଂଶରେ ରହିଛି ମାଙ୍କ ମନ୍ଦିର। ଇଏ ହେଉଛି ମାଙ୍କର ମନ୍ଦିର, ମା ପଥରାସନୀ ମନ୍ଦିର। ଆପଣ ଦେଖୁଛନ୍ତି, ଖୁବ୍ ଭବ୍ୟ ମନ୍ଦିର, କିନ୍ତୁ ଆଜି ପାଖାପାଖି ସକାଳୁ ଖୋଲା ଥିଲା ଏବଂ ଯେହେତୁ ଦର୍ଶନ ପାଇଁ ଭକ୍ତ ଆଜି ବହୁତ କମ୍ ଆସିଛନ୍ତି, ବର୍ତ୍ତମାନ ବନ୍ଦ ରଖାଯାଇଛି। ଇଏ ହେଉଛି ପରିସର। ପାଖାପାଖି ଗୋଟେ ମାସ ପରେ ଏଠି ସମ୍ପୂର୍ଣ୍ଣ ଭାବରେ ଭିଡ଼ ହେଇବ। ଆପଣ ଏତେ ଭିଡ଼ ଦେଖିପାରିବେ ମାଆଙ୍କ ଦର୍ଶନ ପାଇଁ। ସେତେବେଳେ ମଧ୍ୟ ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓ କରି ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଆଜି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖାଲି ଖାଲି। ଇଏ ଜଣେ ଦେବୀ, ଇଏ ହେଉଛି ମନ୍ଦିର। ଏଠି ମାନସିକ କରାଯାଏ। ଏବଂ ଏ ଗଛରେ ଯାହା ବି ମାନସିକ କରନ୍ତି, ନଡ଼ିଆ ଏବଂ ଯେଉଁ ଆପଣ ଦେଖୁଛନ୍ତି ଲାଲ ଧାଗା କି ଚୁଙ୍ଗୁଡ଼ି ଚୁନରି ତାକୁ ବନ୍ଧା ଯାଇଥାଏ। ଇଏ ହେଉଛି ଏକ ଦୁର୍ଗା ମନ୍ଦିର। ଏଠୁ ଆମର ମହାନଦୀ ଭ୍ୟୁଜ୍ ଦେଖନ୍ତୁ କିଭଳି ରହିଛି।